ଘରୋଇ ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ଅଗଷ୍ଟ ୧୫ରୁ ମିଳିବ ବର୍ଷିକିଆ ଫାଷ୍ଟ୍ୟାଗ୍ସ। ମାତ୍ର ୩,୦୦୦ ଟଙ୍କାରେ ବର୍ଷକ ଭିତରେ ଯାଇପାରିବେ ୨୦୦ ଟ୍ରିପ୍। ୭୦%ରୁ ଅଧିକ କମିଯିବ ଟୋଲ ଫି ଖର୍ଚ୍ଚ। ଦେଶବ୍ୟାପୀ ଜାତୀୟ ରାଜପଥ ଟୋଲରେ କମିବ ଭିଡ଼। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଟୋଲ ପ୍ଲାଜାଗୁଡ଼ିକରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ିକୁ ହଟାଇବା ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଫାଷ୍ଟ୍ୟାଗ୍ ବ୍ୟବସ୍ଥାକୁ ପ୍ରଚଳନ କରାଯାଇଛି। ଏହି ପାସ୍ ଘରୋଇ ଯାନ ଯେପରି କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଉପଲବ୍ଧ ହେବ। ଏହା ବର୍ଷକ ପାଇଁ ବା ୨୦୦ ଟ୍ରିପ୍ ପର୍ଯ୍ୟନ୍ତ ଟୋଲ୍ ପାର କରିବା ପାଇଁ ବୈଧ ରହିବ। ଅର୍ଥାତ୍ ଗୋଟିଏ ଟୋଲ୍ ପାର କରିବା ପାଇଁ ଖର୍ଚ୍ଚ ପ୍ରାୟ ହେବ ୧୫ ଟଙ୍କା। ସରକାରଙ୍କ କହିବା ଅନୁସାରେ ଏ ବ୍ୟବସ୍ଥା ଦ୍ୱାରା ଦେଶବ୍ୟାପୀ ଜାତୀୟ ରାଜପଥ ଟୋଲରେ ଭିଡ଼ କମିବ। ରାଜପଥରେ ଯାତ୍ରା ହେବ ସହଜ ଏବଂ ଅଧିକ ଶସ୍ତା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ୍ସ ପୋଷ୍ଟ ମାଧ୍ୟମରେ ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରି କହିଛନ୍ତି ଯେ ଏହି ୩,୦୦୦ ଟଙ୍କିଆ pass non commercial car, jeep ଏବଂ ଭ୍ୟାନ୍ ଗୁଡ଼ିକ ପାଇଁ ଭଲ। ଜାତୀୟ ରାଜପଥରେ ବାରମ୍ବାର ଯାଉଥିବା ଚାଳକ ଏକ ସୁଲଭ ବାର୍ଷିକ ଫି ଦେଇ ଏକାଧିକ ଟୋଲ୍ ପେମେଣ୍ଟରୁ ମୁକ୍ତି ପାଇବେ। ଏ ପାସ୍ ଟୋଲ୍ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବ। ପୂର୍ବରୁ ଏତିକି ଟୋଲ୍ ପାର କରିବାରେ ପ୍ରାୟ ୧୦,୦୦୦ ଟଙ୍କା ଖର୍ଚ୍ଚ ହୋଇଥାଏ। ଏବେ ୩,୦୦୦ ଟଙ୍କାରେ ଏହା ହୋଇଯିବ। ଫଳରେ ଲୋକଙ୍କ ୭,୦୦୦ ଟଙ୍କା ସଞ୍ଚୟ ହେବ। ତେବେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ହାଇୱେ ଟ୍ରାଭେଲ୍ ଆପ୍ ଏବଂ ନିଜ ନିଜର ଅଫିସିଆଲ ୱେବସାଇଟ୍ରେ ଏକ ପୃଥକ ଲିଙ୍କ ଆରମ୍ଭ କରିବେ। ଲୋକେ ଏଠାରେ ପାସ୍ ପାଇଁ ଆବେଦନ ଏବଂ ରିନ୍ୟୁ କରିପାରିବେ। ତେବେ ଏହା ରାଜ୍ୟ ରାଜପଥ କିମ୍ବା ସ୍ଥାନୀୟ ଟୋଲ୍ ପାଇଁ ନୁହେଁ, ବରଂ ଏହି ପାସ୍ ଆଣିବା ପଛରେ ସରକାର ଏବଂ ଏନ୍ଏଚ୍ଏଆଇର ଉଦ୍ଦେଶ୍ୟ ହେଉଛି ଟୋଲ୍ ବ୍ୟବସ୍ଥାକୁ ଉନ୍ନତ କରିବା। ତେବେ ଏହି ନିୟମ ଲାଗୁ ହେବା ପରେ ଲୋକଙ୍କ ସମସ୍ୟାର ସମାଧାନ ହେବ।